Welcome to my YouTube channel Odia ବୋହୂ ମଧୁରା ଯୋଶୀ ବ୍ଲଗ। ଆଉ ମୁଁ ତ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ସବୁବେଳେ ସ୍ମାଇଲ୍ କରନ୍ତୁ, ଖୁସିରେ ରୁହନ୍ତୁ। ମୋ ଦେହ ତ ଭଲ ନଥିଲା, ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଅପା ଏକୁଟିଆ ବ୍ଲଗ୍ ବନଉଥିଲେ। ହଁ, ଏବେ ବି ଠିକ୍ ହେଇନି ସମ୍ପୂର୍ଣ୍ଣ ରୂପେ, କିନ୍ତୁ ଆଉ ଟିକେ ଟିକେ ଅଛି, ଭଲ ହେଇଯିବ। ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି ନା, ଭଲ ହେଇଯିବ। ଖାଲି ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ନୁହଁ, ସମସ୍ତଙ୍କ ଉପରେ ଥାଉ ଏମିତି। ସମସ୍ତେ ସବୁବେଳେ ଖୁସିରେ ଥାଅ, ସ୍ମାଇଲ୍ କରୁଥାଅ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୋ ସହିତ ଏମିତି ଜଡ଼ିତ ରୁହନ୍ତୁ। ମୁଁ ମୋ ଦିନସାରା କେମିତି କାଟୁଛି, କ'ଣ କରୁଛି, ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ମଧ୍ୟ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଏବେ ଅପା କ'ଣ କରୁଛନ୍ତି। ମୋ ଅପା ଏଠି ରୋଷେଇ ବ୍ୟସ୍ତ ଅଛନ୍ତି।
ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଅପା କୋବି ଭଜା ବସେଇଛନ୍ତି।
ରୋଷେଇ କରିବା ନା, ବାବୁ ସିନା ଖାଇକି ଗଲା ହାରି, ବାବୁ ସ୍କୁଲ ଖାଇକି ଗଲା ହାରି। ଆଉ ତ ରୋଷେଇ କରିବା ନା, ଆଜି ଅଳ୍ପ ଅଳ୍ପ ସବୁ କରାହେଇଥିଲା, ସେ ଖାଇକି ଯାଇକି ଟାଇମ୍ ନଥିଲା।
ଫୁଲକୋବି ଆଉ ତରକାରୀ ହବ।
ଫୁଲକୋବିଟା ଭଜା ହେଇଛି, ଆଳୁ ଯାକ ଭଜା ହେଇନି, ଭଜା ହବ ଏବେ ଆଳୁ ଯାକ। ଆଜି କଣ ଭିଡ଼ିଓଟା ତୁ ଇଏ କରିଦେଇଛୁ, ଷ୍ଟାର୍ଟ କରିଦେଲୁ, ମୋ ଦେହ ଭଲ ହେଇଗଲା କି?
ଆଜି ମିଟିଂ ଅଛି ନା ବାବୁର?
ହଁ, ଆଜି ଶୀଘ୍ର ରୋଷେଇବାସ ସାରିକି ଗଲୁ, ମିଟିଂ ଅଛି 3:30ରେ, ତାର ମିଟିଂ ଅଛି। ଆଜି ବହୁତ କାମ, ସକାଳୁ ଉଠିକି ବି କାମ ସରୁନି।
ଆଜି ତ ମଙ୍ଗଳବାର ଉପବାସ, ତ ପିଆଜ ରସୁଣ ହବ, ବିନା ପିଆଜ ରସୁଣ ହବ।
ଆଚ୍ଛା, ତୋର ନା ତୋର ଦି ଜଣ ଆଜି।
ଦି ଜଣଙ୍କର। ଦି ଜଣଙ୍କର ଅଛି। ଆଜି ପିଆଜ ରସୁଣ ହବ, ବିନା ପିଆଜ ରସୁଣ ରୋଷେଇ ହବ ଆଉ।
ମୁଁ ଶୁଖି ରଖିନି, ଆଜି ଶୁଖିନି, ମୁଁ ଆଉ ଯାଇନି ଖରାକୁ, ଥଣ୍ଡା ବି ଲାଗୁଛି ନା।
ହଁ।
ତୁ ଶୁଖେଇ ଛାଇରେ ବସିଥିଲୁ ନା କଣ?
ବସିଥିଲି ଟିକେ, ଆସିଲି
ଆଉ ମସଲା ସବୁ ବାଟି ବୁଟି କରିବି। ଆଉ ଗୋଟେ ଚାଲିଛି, ଆଉ ରୋଷେଇ କରୁଛି, ଆଉ କଣ କରିବୁ ଆଉ। ମୁଁ ତ ଫୁଲକୋବି ତରକାରୀ ବସେଇଛି, ଏବେ ତରକାରୀ ବସିଛି। ତରକାରୀ ହେବା ପାଇଁ ସମୟ ଲାଗିବ। ଏବେ ବସିଛି ତରକାରୀ। ତାର ୱାସିଂ ମେସିନ୍ ବି ଝିଅ ମୁଁ ଲୁଗାପଟା, ପୂଜା ଲୁଗା ହେରିକା ସବୁ ପକେଇ ଦେଇଛି। ମୁଁ କହିଲି ତୁ ପାଣିରେ ପକେଇ ଦେଇଥା, ମୁଁ ଯାଇକି ସଫା କରିଦେବି, କାହିଁକିନା ତା ଦେହ ଭଲ ନାହିଁ ନା। ମୁଁ କହିଲି ତୁ ଖାଲି ପାଣି ପକେଇ ବୁଡ଼େଇ ଦେଇଥା, ମୁଁ ଗଲେ ଧୁଆଧୁଇ କରି ତାକୁ ଶୁଖାଶୁଖି କରିବି। ସେ ପୁଣି ଦୁନିଆ କାମ। ଆଜି ସକାଳୁ ତ ମୁଁ କେତେ ଶୀଘ୍ର ଉଠିଲିଣି, କେତେ ଶୀଘ୍ର ଉଠିଲିଣି, ହେଲେ ବି ଭିଡ଼ିଓଟା କରିପାରିଲିନି। କଣ ପାଇଁ ନା ଆଜି ତ ଏମିତି ବି କୁହୁଡ଼ି ଥିଲା, ଏମିତି ବି କାମ ପତ୍ର ରହିଗଲା ବହୁତ କାମ, କାହିଁକିନା ଦୁଇ ଭଉଣୀ ମିଶିକି କାମ ଯାହା କରିଦେଉଥିଲୁ, ବହୁତ ଶୀଘ୍ର ସରିଯାଉଥିଲା। ମୁଁ ସବୁ କାମ କଲା ଆସିକି ଟିକେ ଲେଟ୍ ବି ଏକା ହେଉଛି ନା, ଏକା ସବୁ କାମ କଲା ଆସିକି ଆଜି ଲେଟ୍ ହେଇଯାଇଛି। ଲୁଗାପଟା ବି ସଫା କରିପାରିଲିନି। ଆଉ ମୁଁ କହିଲି ତା ପୁଅ ଖାଇକି ସ୍କୁଲକୁ ଗଲା ନା, ତା ପାଇଁ ରୋଷେଇବାସ ଅଳ୍ପ ଟିକେ ଟିକେ କରିଦେଲି। ସେ ଖାଇକି ସ୍କୁଲକୁ ଯାଇଛି। ଫେର ପୁଣି ମିଟିଂ ଅଛି 3ଟାରେ, ସେ ଆସିବ 2:30ରେ, ଫେର ପୁଣି 3ଟାରେ ମିଟିଂ ଅଛି, ଆଉ ଥରେ ମିଟିଂ ଯିବାକୁ ପଡ଼ିବ ଆଜି, କାହିଁକିନା ମୁଁ ଏକା ମିଟିଂ ଯିବି, ମୁଁ କେବେ ବି ଯାଇନି ଏକା, କାହିଁକିନା ହଜବେଣ୍ଡଙ୍କର ବି ସିଫ୍ଟ ଅଛି, ସେ ଖାଇକି ଡ୍ୟୁଟି ଯିବେ ନା, ସେଥିପାଇଁ ମୋତେ ଆଜି ଏକା ଯିବା ପାଇଁ ପଡ଼ିବ। ଆମର ଇଆଡ଼େ ବହୁତ ଥଣ୍ଡା ପଡ଼ିଲାଣି। ଆପଣମାନେ ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି କହିବେ ଯେ ଆପଣଙ୍କ ଆଡ଼େ କେତେ ଜୋର ଥଣ୍ଡା ପଡ଼ିଛି। ଚାଲନ୍ତୁ ଦେଖିବା ଗୋଟେ ପିଲା କ'ଣ କରୁଛି ସେଇଠି। ସେଇଠି ସେ ତାର ଭିଡ଼ିଓ ବନଉଛି, ସେଇଠି ରିଲ୍ସ କରୁଛି ସେ ତାର। ଦେହ ଭଲ ହେଲା ନା, ଟିକେ ଟିକେ ଥର ଚାଲିଥିଲା।
ସମସ୍ତେ କମେଣ୍ଟ କରିବେ ତା ରିଲ୍ସ କେମିତି ହେଉଛି, ସେ କେମିତି ବନଉଛି। ପାଣି ଦେଇଦେବା। ପାଣି ମୁଁ ଫୁଲକୋବି ତରକାରୀ ମୁଁ ବସେଇ ସାରିଲିଣି, ପାଣି ବି ଦେଇ ସାରିଲିଣି। ଯାଉଛି ଟିକେ ଯିବି ଖରା ଟିକେ ବସିବି, ତାପରେ ରୋଷେଇ କାମ ସବୁ ସାରିକିରି, ସବୁ କାମ ପତ୍ର ସାରିଥିବା, 2:30 ଭିତରେ ସବୁ କାମ ସାରିଥିବା। ତାର ମିଟିଂ ଯିବା ସ୍କୁଲକୁ, ତାର କାମ। ଆଉ ହଉ, ମୁଁ ଖରା ଟିକେ ଯାଉଛି ବସିବି।
ମୋ ପିଲାଟା ବା ଟ୍ୟୁସନ୍ ଯିବାକୁ ବାହାରି ପଡ଼ିଲାଣି।
ବାବୁ, ବାବୁ।
କୁଆଡ଼େ ଗଲା ସେ ବାବୁ?
ଟାଇମ୍ ହେଲାଣି, ପିନ୍ଧେ। କମ୍ କଥା କହ ହେଲା କି? ପିଲାମାନଙ୍କୁ ଟାଇମ୍ ଟେବୁଲ୍, ପିଲାମାନଙ୍କର ପାଠ, ମାନେ ପାଠ ପଢ଼ା ଟାଇମ୍ ଟେବୁଲ୍ ରଖ। ଦେଖ କେମିତି ବଦମାସ ଦେଖ।
ସବୁ ପାଣି ଭର୍ତ୍ତି ହେଇଛି। ବାବୁ ଟ୍ୟୁସନ୍ ଗଲା ପରେ ସବୁ ଧୁଆ ହବ, ଘର ବାହାର ସବୁ ସଫା ହବ।
କରିବା ସବୁ। ଆଉ ଏଇଟା କାଢ଼ିକି ଧୋଇ ଦେଇଛୁ?
ହଁ, ସେ ବାହାର କରିଦେଲି।
ସେଟା କଣ ନେଇକି ସେଟା ରଖିଦବ। ଆଉ ଜ୍ୟାକେଟ୍ ପିନ୍ଧ, ଜ୍ୟାକେଟ୍ ପିନ୍ଧ, ଥଣ୍ଡା ହେଉଛି, ଜ୍ୟାକେଟ୍ ପିନ୍ଧେ। ଖୁଆଇଦେଲା।
ମୁଁ ନିଜେ ଖାଇଲି।
ନିଜେ?
ନିଜେ କୋଉଠି ଖାଇଲୁ? ମିଛ କହୁଛୁ, ମିଛ କହୁଛୁ।
ବଡ଼ମାନେ ମାରନ୍ତି।
ନିଜେ ଖାଇଛୁ?
ତୋତେ ରେଜଲ୍ଟ ଟିକେ ଆମର
ଟୋଟାଲ ରେଜଲ୍ଟ ଦେଖିବା କେତେ ହେଇଛି।
ମାଇନସ୍ ପ୍ଲସ୍ କରିବ, ପ୍ଲସ୍ ନା ମାଇନସ୍?
କାଲି କ'ଣ କମ୍ପିଟିସନ୍ ଅଛି ନା? ଟିଚର କ'ଣ କହିଛନ୍ତି କମ୍ପିଟିସନ୍ ବିଷୟରେ କିଛି? ହଁ, ଆଜି ଟିଚରକୁ ଭଲସେ ବୁଝିକି ଆସିବୁ।
ଜାଣିଲ?
ହଁ।
ରିପୋର୍ଟ କାର୍ଡ ଜାଣିଲ?
ରିପୋର୍ଟ କାର୍ଡ଼ ଟ୍ୟୁସନ୍ ନେଇକି ଯିବୁ, ସ୍କୁଲ ତ ନେଇକି ଯିବୁ ନା। କାଲି ରିପୋର୍ଟ କାର୍ଡ଼ ଦେବି, ମ୍ୟାମ୍ ଦେବେ। ଦେବି ମ୍ୟାମ୍ କହିଲେ ସେସନ୍ ବିର କିଏ? ମୁଁ କହିଲି ନା, ତମେ ତମ ପୁଅ ନା କିଏ? ମୁଁ କହିଲି ଆମ ବାବୁ ନାଁ ହେଉଛି ଆଶୁତୋଷ ପାଣିଗ୍ରାହୀ, ମୋ ପୁଅ ନାଁ। କହିଲେ ତୁମେ ଆଶୁତୋଷର ମାମା? ମୁଁ କହିଲି ହଁ, ମୁଁ ଆଶୁତୋଷର ମାମା।
ଭଲ ଥିଲା।
ହଁ, ଆଉ କହିଲେ ଯେ ଆଶୁତୋଷକୁ କହିବ ବେଶୀ ଜଙ୍କ ଫୁଡ଼୍ ଖାଇବନି, ମଞ୍ଚୁରିଆନ୍, ଚାଉମିନ୍ ଏସବୁ ଖାଇବନି କହୁଛନ୍ତି।
ନାଇଁ, କହୁଥିଲେ ମୋଟା ଯାଇଛି।
ମୋଟା। ଦେଖିପାରୁଥିବେ ଆପଣମାନେ, ଏବେ ତ ପ୍ରାୟ ସନ୍ଧ୍ୟା 7ଟା ହେବା ପାଇଁ ଆସିଲାଣି, ଅନ୍ଧାର ବି ହେଇଗଲାଣି। ଏବେ ପୁଅ ବି ଟ୍ୟୁସନ୍ରୁ ଆସିଲାଣି ହେରି। ଆଜି ତ ଜାଣିଥିବେ ଆପଣମାନେ, ବହୁତ ସାରା କାମ ଥିଲା, କିଛି ବି ଟିକେ ବି ଫୁର୍ସତ ନାହିଁ ଆଜି। ଆଉ ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଫେର ପୁଣି ଦେଖା ହେବ କାଲି ଗୋଟେ ନ୍ୟୁ ବ୍ଲଗ୍ ସହିତ। ରଖୁଛି, ବାଏ, ଗୁଡ଼୍ ନାଇଟ୍।